ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୀ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କୁ ରକ୍ଷାକର ଧାରାବାହିକରେ ଆପଣମାନେ କ୍ରମାନୁସାରେ ପ୍ରଥମ ଅଧ୍ୟାୟରୁ ସପ୍ତମ ଅଧ୍ୟାୟ ଭିଡିଓ ଦେଖିସାରିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଆଜି ଆମେ ଧାରାବାହିକର ଅଷ୍ଟମ ଅଧ୍ୟାୟରେ ଜାଣିବା ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଭକ୍ତି। ଶ୍ରୀ ଜଗନ୍ନାଥଙ୍କୁ ସମଗ୍ର ବିଶ୍ୱରେ ସର୍ବମତ ସର୍ବସମ୍ପ୍ରଦାୟର ସାଧୁ ସିଦ୍ଧ ସାଧକ ଭକ୍ତମାନେ ଯେଉଁ ପ୍ରକାର ଭକ୍ତି କରନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଯେଉଁପରି ସମ୍ମାନ ଦିଅନ୍ତି, ଏହା ଶୁଣିଲେ ଆମେ ଓଡ଼ିଶାବାସୀ, ଓଡ଼ିଆ ଜାତି ଗର୍ବ କରିବା କଥା। ପରନ୍ତୁ ଓଡ଼ିଶାବାସୀ ଶ୍ରୀ ଜଗନ୍ନାଥଙ୍କୁ ଯେଉଁଭଳି ଭକ୍ତି କରୁଛନ୍ତି, ତାହା ପୂର୍ବ ଭିଡିଓ ଆଲୋଚନାରୁ ଅନୁମେୟ। ମାତ୍ର ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଧାମ ଶ୍ରୀକ୍ଷେତ୍ରବାସୀ ତାଙ୍କୁ କେଉଁଭଳି ଭକ୍ତି କରନ୍ତି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ପୂର୍ବଜନ୍ମରେ ପୁଣ୍ୟ କରିଥିଲେ ପୁରୁଷୋତ୍ତମ ଧାମ ଭଳି ପବିତ୍ର ଧାମରେ ଜନ୍ମ ମିଳିଥାଏ ବୋଲି ସାଧୁ ମହାତ୍ମାମାନେ କହନ୍ତି। ପୁରୀ ଶ୍ରୀକ୍ଷେତ୍ରବାସୀ କେଡ଼େ ଭାଗ୍ୟବାନ ନିଶ୍ଚୟ। କିନ୍ତୁ ଦୁର୍ଭାଗ୍ୟର କଥା, ଶ୍ରୀ ଜଗନ୍ନାଥଙ୍କ ଧାମରେ ସ୍ୱୟଂ ଶ୍ରୀ ମହାପ୍ରଭୁଙ୍କ ପାଖରେ ଥାଇ ମଧ୍ୟ ଭକ୍ତ ଚିହ୍ନି ପାରିନି ତା ଭଗବାନଙ୍କୁ। ଏହା କେଡ଼େ ପରିତାପର ବିଷୟ। କେତେକ ଭକ୍ତ ଆପଣା ଧର୍ମକୁ ତ୍ୟାଗ କରି ଅପର ଧର୍ମକୁ ଗ୍ରହଣ କରିଛନ୍ତି ତ ଆଉ କିଏ ଅପସଂସ୍କୃତି ଭିତରେ ବୁଡ଼ି ଭିନ୍ନ ଦେବଦେବୀ ଏବଂ ଅଣଗୁରୁମାନଙ୍କ ଦୀକ୍ଷିତ ହୋଇ ଭୁଲି ଯାଇଛି ନିଜ ପରମ୍ପରା, ନିଜ ସଦ୍ଗୁରୁଙ୍କୁ। ସର୍ବୋପରି ଭୁଲି ଯାଇଛି ନିଜର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ। ତୁଟେଇ ଦେଇଛି ତାଙ୍କ ଉପରୁ ସବୁ ଭାବ, ଭକ୍ତି, ଶ୍ରଦ୍ଧା ଓ ନିଷ୍ଠା। ମହାପ୍ରଭୁଙ୍କ ଶକ୍ତି ଉପରୁ ତୁଟି ଯାଇଛି ତାର ଆଶା, ଭରସା ଓ ବିଶ୍ୱାସ। କାହିଁକି ଏମିତି ପାଲଟିଗଲେ ବିଶ୍ୱବନ୍ଦିତ ପବିତ୍ର ଧାମ ଶ୍ରୀକ୍ଷେତ୍ର ନିବାସୀ? ଶ୍ରୀ ଜଗନ୍ନାଥଙ୍କ ପରି ବଡ଼ ଠାକୁର ଆଉ କିଏ ହୋଇପାରେ? ଗୁରୁଙ୍କର ଗୁରୁ ମହାମେରୁ ଶ୍ରୀ ଜଗନ୍ନାଥଙ୍କ ଶକ୍ତିଠାରୁ ଆଉ ମହାନ ଶକ୍ତି କେଉଁ ଗୁରୁଙ୍କଠାରେ ଥାଇପାରେ? ଠାକୁର ଅଭିରାମ ପରମହଂସ କଳି ଭାଗବତର ଦ୍ୱିତୀୟ ଅଧ୍ୟାୟରେ ଲେଖିଛନ୍ତି, ଜଗତେ ଗୁରୁ ବୋଲି ଯେହି ଏକରୁ ଦୁଇ ଆଉ ନାହିଁ, ଏକଇ ଗୁରୁ ଜଗନ୍ନାଥ ଆଉ ବା କେହେବ ସମର୍ଥ। ଏହା ସତ୍ତ୍ୱେ ବି ସଦ୍ଗୁରୁଙ୍କର ଆବଶ୍ୟକତା ନିଶ୍ଚୟ ରହିଛି, ଏ କଥାକୁ ମୁଁ ଏଡ଼େଇ ଦେଉନି। ଶାସ୍ତ୍ର ଉକ୍ତିରେ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଜୀବନରେ ଗୁରୁଙ୍କର ଆବଶ୍ୟକତା ଅନିବାର୍ଯ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ। ସାକ୍ଷାତ ଗୁରୁ ରୂପେ ସ୍ୱୟଂ ଭଗବାନ ହିଁ ସଂସାରରେ ଅବତୀର୍ଣ୍ଣ ହୋଇଥାନ୍ତି। ସଂସାରର ତ୍ରିତାପ, ଅଧିଭୌତିକ, ଅଧିଦୈବିକ ଓ ଆଧ୍ୟାତ୍ମିକ ଦୁଃଖରୁ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ ତଥା ସଂସାରରେ ଥିବା ଜାତିଭେଦ, ଧର୍ମଭେଦ ଓ ମତବୈଷମ୍ୟ ରୂପକ ଦାବାନଳରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଗୁରୁ କରୁଣାର ଉତ୍ସ ହୋଇ ଉଭା ହୁଅନ୍ତି। ଗୁରୁ ଗ୍ରହଣ ପରମ୍ପରାକୁ ମୁଁ ସମ୍ମାନ ଜଣାଉଛି। ମୋ କହିବାର ଉଦ୍ଦେଶ୍ୟ, ଆମେ ଗୁରୁ ଗ୍ରହଣ କରିବା ନାଁରେ ବିଶ୍ୱଗୁରୁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଅଣଦେଖା କରୁନାହୁଁ ତ? ମୋ ଦେଖିବାରେ ଘୋର କଳିଯୁଗରେ ପୁରାତନ ଗୁରୁ ପରମ୍ପରା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟକ୍ଷରେ ଦର୍ଶନ ଦେଉଥିବା ଗୁରୁମାନେ ଗୁରୁ ପଦବାଚ୍ୟ ହେଲା ଭଳି ମନେ ହୁଏ ନା। କ୍ୱଚିତ କେହି ଯଦି ସଦ୍ଗୁରୁ ଥାନ୍ତି, ତେବେ ଯୋଗ୍ୟ ଶିଷ୍ୟଟିଏ ତାଙ୍କୁ ପାଇବା ପାଇଁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା କରୁଣା ଉପରେ ନିର୍ଭରଶୀଳ। ମୋଟ ଉପରେ ବିଚାର କଲେ ଜଣାଯାଏ, ଆଜିକାଲିକା ଗୁରୁମାନେ ଶିଷ୍ୟର ସୁବିଧାକୁ ନ ଦେଖି ବରଂ ଆପଣା ସ୍ୱାର୍ଥକୁ ଦେଖିଥାନ୍ତି। ଆଜିର ଆଲୋଚ୍ୟର ବିଷୟ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଶ୍ରୀକ୍ଷେତ୍ରବାସୀଙ୍କଠାରୁ ଆଶା କରିବା ତ ଦୂରର କଥା, ଖାସ୍ କରି ଶ୍ରୀମନ୍ଦିର ସେବାୟତମାନଙ୍କଠାରୁ ଆଶା କରିବା ମଧ୍ୟ ବୃଥା। ସ୍ୱୟଂ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ତଥା ଶ୍ରୀ ଜଗନ୍ନାଥଙ୍କର ଭାଇ ବନ୍ଧୁ ବୋଲି ନିଜକୁ ଦାବି କରୁଥିବା ପଣ୍ଡା, ପଢ଼ିଆରୀ, ଦଇତାପତି ସେବାୟତ ଗୋଷ୍ଠୀ, ଯାହାଙ୍କୁ କି ଜଗନ୍ନାଥଙ୍କ ସପରିବାର ବୋଲି ଆମେ ଜାଣୁ, ସେମାନଙ୍କଠାରେ ଯଦି ମହାପ୍ରଭୁଙ୍କ ପ୍ରତି ଭକ୍ତିନିଷ୍ଠା ନ ରହିଲା, ତେବେ ଜଗତବାସୀଙ୍କ କଥା ଆଉ କଣ କହିବା? ଗୋଟିଏ ପରିବାର ଭିତରେ ଯଦି ମୁରବୀ ଥାଇ ମଧ୍ୟ ତାଙ୍କ କଥାକୁ ଅବମାନନା କରାଯାଏ, ତାଙ୍କ ପ୍ରତି ଅଣଦେଖା କରାଯାଏ, ବେଖାତିରି କରାଯାଏ, ତେବେ ପରିବାରର ଅବସ୍ଥା କଣ ହେବ ତାହା ବୁଝିବାକୁ କାହାରି ବାକି ନାହିଁ। ପରିବାର ଭିତରେ ଥିବା ସମସ୍ତ ପ୍ରାଣୀ ସ୍ୱେଚ୍ଛାଚାରୀ ହୋଇ ମନମୁଖୀ କାର୍ଯ୍ୟ କଲେ ପରିବାରର ଏକତା, ଶାନ୍ତି, ମୈତ୍ରୀଭାବ ଆଦି ସମ୍ପୂର୍ଣ୍ଣ ବ୍ୟାହତ ହେବା ସ୍ୱାଭାବିକ। ଶ୍ରୀମନ୍ଦିରରେ ଆଜି ତାହା ହିଁ ହୋଇଛି। ପୂର୍ବପରି ଶ୍ରୀ ଜଗନ୍ନାଥଙ୍କ ସେବକମାନଙ୍କ ମଧ୍ୟରେ ଆଉ ନାହିଁ ଅପୂର୍ବ ତଥା ଅନବଦ୍ୟ ସେବାଭକ୍ତି। ସେବାୟତ ଗୋଷ୍ଠୀର ବିଭିନ୍ନ ପଦପଦବୀରେ ଥିବା ସେବକମାନଙ୍କ ଏକତାର ଅଭାବ, ଘୋର ବୁଝାମଣାର ଅଭାବ, ମାନମନାନ୍ତର, ଗୋଷ୍ଠୀଗତ କନ୍ଦଳ ଆଦି ବଢ଼ି ବଢ଼ି ଚାଲିଛି, ଯଦ୍ୱାରା ମହାପ୍ରଭୁଙ୍କ ସେବାରେ ଅନିୟମିତତା, ଅଶୁଦ୍ଧତା, ଉଦ୍ଧତତା, ବିଶୃଙ୍ଖଳା ଆଦି ବାରମ୍ବାର ଘଟି ଚାଲିଛି, ଯାହା ଆଜିକାଲି ଖବରକାଗଜ, ଟିଭି ଓ ଅନ୍ୟାନ୍ୟ ଗଣମାଧ୍ୟମରୁ ଶୁଣିବାକୁ ବା ଦେଖିବାକୁ ମିଳୁଛି। ଏସବୁ ଦେଖିଲେ ଜଣାପଡ଼ିଯାଏ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନନ୍ୟ ପ୍ରେମ ଭକ୍ତି କେମିତି ଚାଲିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉ ଭଲରେ ଥିବେ କି ନାହିଁ, ଏଇ କଥା ସ୍ପଷ୍ଟ ରୂପେ ସୂଚାଇ ଦେଉଛି। ଆମ ଜଣାନ୍ତରେ ପ୍ରଭୁଙ୍କ ସେବା ପ୍ରଥମରୁ 119ଟି ଥିଲା। ପରେ ପରେ ଆଉ ଗୋଟିଏ ସେବା ସୃଷ୍ଟି ହୋଇ ମୋଟ 120 ଗୋଟି ସେବା ଚାଲି ଆସୁଥିଲା। ବର୍ତ୍ତମାନ ସେଥିରୁ 4 ଗୋଟି ସେବା ବାଦ ପଡ଼ି 116 ଗୋଟି ସେବା ଶୁଣିବାକୁ ମିଳେ। ଏହି ସେବାରେ ନିୟୋଜିତ ସ୍ୱୟଂ ଗଜପତି ମହାରାଜା ତଥା ଛତିଶା ନିଯୋଗଠାରୁ ଆରମ୍ଭ କରି ବେହେରାକରଣ ପର୍ଯ୍ୟନ୍ତ ବିଭିନ୍ନ ସେବକ ଥାଇ ମଧ୍ୟ ମହାପ୍ରଭୁଙ୍କ ସେବା ବିଧିବଦ୍ଧ ଭାବରେ ହେଉନଥିବା ପରିଲକ୍ଷିତ ହେଉଛି। ଏମିତି ହେବାର ସଠିକ କାରଣ କ'ଣ କିଛି ବୁଝାପଡୁନି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସଠିକ କାରଣ ନିର୍ଣ୍ଣୟ କରି ଉଚିତ ସମାଧାନ ପାଇଁ ଚେଷ୍ଟା କରାଯାଉଛି କି ନାହିଁ, ତାହା ମଧ୍ୟ ସେହି ପ୍ରଶାସନକୁ ଜଣା। ଏଯାବତ ଶ୍ରୀମନ୍ଦିର ସମସ୍ୟାରେ ପରିବର୍ତ୍ତନ ହେବା କଥା ଜଣାଯାଉନି। ପୂର୍ବବର୍ତ୍ତ ଲାଗି ରହିଛି ମାନମନାନ୍ତର। ଏମିତିକି ସେବକମାନଙ୍କ ମଧ୍ୟରେ ମଝିରେ ମଝିରେ ମାଡ଼ ମରାମରି ହୋଇ ନାକ ଫଟାଫଟି ପର୍ଯ୍ୟନ୍ତ କଥା ଯାଉଛି। ଦିନେ ଏମିତି ନାକ ଫଟାଫଟି ହୋଇ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ରକ୍ତ ଛିଟା ପଡ଼ିଥିବାର ଖବର ଶୁଣିବାକୁ ମିଳିଥିଲା। ଏଇଭଳି ବିଭିନ୍ନ ଘଟଣା ଦ୍ୱାରା ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସେବା ପୂଜାରେ ଅନେକ ସମୟରେ ବ୍ୟତିକ୍ରମ ଘଟୁଛି। ଆଉ ବେଳେବେଳେ ମହାପ୍ରଭୁଙ୍କ ପୂଜାନୀତି ବନ୍ଦ ହୋଇଯାଉଥିବାର କଥା ବି ନଜରକୁ ଆସିଛି। ଦୃଷ୍ଟାନ୍ତ ରହିଛି, ଜଣାନ୍ତରେ ହେଉ ବା ଅଜଣାନ୍ତରେ ହେଉ, ଯଦି ମହାପ୍ରଭୁଙ୍କ ସେବାରେ ଅନିୟମିତତା ବା ବିଶୃଙ୍ଖଳା ସୃଷ୍ଟି ହେଲା, ତେବେ ଏହା ମାନବ ସମାଜ ପ୍ରତି ସୁନିଶ୍ଚିତ ବିପଦ। ସଂସାରରେ ମହାପାପ ବୃଦ୍ଧି ହୋଇ ମହାପ୍ରମାଦ ପଡ଼ିବାର ଏହା ସୂଚନା ଦେଇଥାଏ। ଏହାର ଅନେକ ଉଦାହରଣ ମଧ୍ୟରୁ ଗୋଟିଏ ଘଟଣା ଆଲୋଚ୍ୟ ବିଷୟକୁ ଅଣାଯାଇପାରେ। ରାଜା କପିଳେନ୍ଦ୍ର ଦେବଙ୍କ ରାଜୁତି ସମୟରେ କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ମହାପ୍ରଭୁଙ୍କ ନୀତି ଓ ସେବାରେ ଅନୀତି ହେବାରୁ ଉତ୍କଳ ରାଜ୍ୟକୁ ଇନ୍ଦ୍ର ରାଜା କୋପଦୃଷ୍ଟି ଦେଲେ। ଫଳରେ ଟୋପାଏ ବର୍ଷା ମଧ୍ୟ ହେଲାନି। କପିଳେନ୍ଦ୍ର ଦେବ ଦୂତ ହସ୍ତରେ ଇନ୍ଦ୍ରଙ୍କ ପାଖକୁ ଏକ ଚିଠି ପଠାଇଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଛଦ୍ମବେଶରେ ବ୍ରାହ୍ମଣ ସାଜି ଦୂତ ହସ୍ତରୁ ଚିଠି ନେଇ ମହାରାଜା କପିଳେନ୍ଦ୍ର ଦେବଙ୍କୁ ଉତ୍ତର ଲେଖିଥିଲେ, ହେ ରାଜା, ଇନ୍ଦ୍ର ରାଜା ସ୍ୱର୍ଗର ରାଜା ହୋଇପାରନ୍ତି, ମାତ୍ର ସେ ମୋଠାରୁ ବଡ଼ ନୁହନ୍ତି। ଦୂତ ଜଣକ ବୟସରେ ବୃଦ୍ଧ, ସ୍ୱର୍ଗକୁ ଯାଇ ଇନ୍ଦ୍ରକୁ ଚିଠି ଦେବ କିପରି? ସ୍ୱର୍ଗକୁ ଯିବା କଣ ସମ୍ଭବ? ତୁମେ ନୀତିବାନ ହୁଅ, ଅହମିକା ତ୍ୟାଗ କର, ତୁମେ ନୀତିଭ୍ରଷ୍ଟ ହୁଅ ନାହିଁ, ଶୁଦ୍ଧତା ଆଚରଣ କର। ତୁମର ମନେ ରଖିବା ଉଚିତ, ମୁଁ ସ୍ୱୟଂ ଜଗଦୀଶ୍ୱର ହେଲେ ମଧ୍ୟ ମୁଁ ତୁମର କର୍ତ୍ତବ୍ୟରତ ଦୂତର ଭକ୍ତି ଓ କ୍ରନ୍ଦନରେ ବିଚଳିତ। ତା ପ୍ରତି ତୁମେ ଦୟା ଆଚରଣ କର, ବର୍ଷା ନିଶ୍ଚୟ ହେବ। ରାଜା କପିଳେନ୍ଦ୍ର ଦେବ ରତ୍ନ ସିଂହାସନ ଉପରୁ ପାଇଥିବା ମହାପ୍ରଭୁଙ୍କର ଏହି ଚିଠିଟି ପଢ଼ିବା ପରେ କୋହ ଆବେଗରେ ଫାଟି ପଡ଼ିଲେ। ନିଜର ଭୁଲ ପାଇଁ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗି ଦୁଃଖ ପ୍ରକାଶ କଲେ। ତାପରେ ତୁହାକୁ ତୁହା ବର୍ଷା ଅଜାଡ଼ି ହୋଇପଡ଼ିଲା। ଏ କଥାଟିକୁ କେହି ହୁଏତ କିମ୍ବଦନ୍ତୀ କହିପାରେ, ପରନ୍ତୁ ଏଥିରେ ସତ୍ୟତା ରହିଛି। ବର୍ତ୍ତମାନ ଆମ୍ଭ ଜାଣିବାରେ ଆଉ ଏକ ଦୃଷ୍ଟାନ୍ତ ବିଚାରକୁ ନିଆଯାଉ। ଶ୍ରୀଗୁଣ୍ଡିଚା ରଥଯାତ୍ରା ସମୟର ଏକ ଘଟଣା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। କାହାରି କୌଣସି ଅନୀତି ଓ ଦାମ୍ଭିକତା ସତ୍ତ୍ୱେ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କ ଚାରମାଳ ଦେଇ ରଥାରୂଢ଼ କରିବାକୁ ସକ୍ଷମ ହୋଇପାରିଲେ ନାହିଁ। ମହାମେରୁ ପରି ମହାପ୍ରଭୁ ଥିଲେ ଅଟଳ ଓ ଅଚଳ। ପରିଶେଷରେ ଗଜପତି ମହାରାଜା ମହାପ୍ରଭୁଙ୍କୁ ଆତ୍ମସମର୍ପଣ କରି ଆତୁର ନିବେଦନ କଲେ। ତାପରେ ମହାପ୍ରଭୁ ରଥରେ ବିଜେ କଲେ। ଏଇଥିରୁ ସହଜରେ ବୁଝାପଡ଼େ, ଶ୍ରୀମନ୍ଦିରରେ ଅନିୟମିତତା ଘଟିଲେ ତାହାର ପ୍ରଭାବ କିପରି ଭାବରେ ପଡ଼ିଥାଏ। ଖାଲି ଏହାର ପ୍ରଭାବ ଶ୍ରୀମନ୍ଦିରରେ କି ଶ୍ରୀକ୍ଷେତ୍ରବାସୀଙ୍କ ଉପରେ ନୁହେଁ, ଏହା ସମଗ୍ର ସଂସାର ଉପରେ ମଧ୍ୟ ପଡ଼ିଥାଏ, ଯାହାଫଳରେ ସମାଜରେ ବହୁ ପ୍ରକାର ଅନ୍ୟାୟ, ଅଘଟଣ, ଅଧର୍ମର ସୂତ୍ରପାତ ହୁଏ। ତଦ୍ୱାରା ମାନବ ସମାଜକୁ ହା ହତାଶ ମାଡ଼ି ଆସିଥାଏ। ବର୍ତ୍ତମାନ ସମାଜରେ ଦୃଶ୍ୟମାନ ହେଉଥିବା ଘଟଣାମାନ ସେହି କାରଣ ଯୋଗୁଁ ନ ଘଟୁଛି ବୋଲି ଏଡ଼ାଇ ଦିଆଯାଇ ନପାରେ। ତେବେ ମନରେ ପ୍ରଶ୍ନ ଉଠୁଛି, ସେତେବେଳେ ଶ୍ରୀମନ୍ଦିରରେ ଅନ୍ୟାୟ ହେଲା କ୍ଷଣି ସ୍ୱୟଂ ମହାପ୍ରଭୁ ନିଜେ ତାହାର ମୁକାବିଲା କରୁଥିଲେ। କେତେବେଳେ ସ୍ୱପ୍ନାଦେଶ କରି ତ ଆଉ କେତେବେଳେ କେଉଁ ବେଶ ଧରି ଆସି ସମାଧାନର ମାର୍ଗ ବତାଉଥିଲେ। କିନ୍ତୁ ଏବେ କାହିଁକି ପ୍ରଭୁ ମୌନ ରହୁଛନ୍ତି? ଏହାର କାରଣ ସମ୍ପର୍କରେ ପରବର୍ତ୍ତୀ ଭିଡିଓ ମାନଙ୍କରେ ଉପସ୍ଥାପନ କରାଯିବ। ଶ୍ରୀମନ୍ଦିରରେ ହେଉଥିବା ଆଉ ଏକ ପ୍ରକାର ଅନ୍ୟାୟ କଥା ବିଚାରକୁ ନିଆଯାଉ। ତାହା ହେଉଛି ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଭକ୍ତମାନଙ୍କ ଉପରେ ସେବାୟତମାନଙ୍କର ହୀନ ଆଚରଣ, ଯାହାକି ଶ୍ରୀ ଜଗନ୍ନାଥ ସଂସ୍କୃତି ତଥା ସ୍ୱୟଂ ମହାପ୍ରଭୁଙ୍କ ପ୍ରତି ଘୋର ଅପମାନର ବିଷୟ। ଏ ବିଷୟରେ ପ୍ରାଞ୍ଜଳ ଭାବରେ ଜାଣିବା ପାଇଁ ଆଗକୁ ପରବର୍ତ୍ତୀ ୯ମ ଅଧ୍ୟାୟ ଭିଡିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।